କୃତଜ୍ଞତା ଜଣାଇବି। ଆମେ ସବୁ ବର୍ଷ ମେଳା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁ ବଜେଟ୍ ଦେବା ପାଇଁ, ସେ ବଜେଟ୍ ଦେଇଛନ୍ତି ଏବଂ ଆମେ ମେଳା ଆୟୋଜନ କରିପାରୁଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ବୁଣାକାରମାନେ ତାଙ୍କର ପ୍ରଡ଼କ୍ଟ ବିକିବା ପାଇଁ ଇଏ ଗୋଟେ ବହୁତ କମ୍ ନୋମିନାଲ କଷ୍ଟରେ ଏଠି ଯେଉଁ କାର୍ଯ୍ୟକ୍ରମ ଆମେ ଯେଉଁ ମେଳା କରିପାରୁଛୁ, ଦୋକାନ ତାଙ୍କୁ ଦେଇପାରୁଛୁ, ସିଏ ହେଉଛି ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ, ଅପୂର୍ବ ସୁଯୋଗ। ଭୁବନେଶ୍ୱରରେ ଆସି ତାଙ୍କର ପ୍ରଡ଼କ୍ଟକୁ ସେମାନେ ପ୍ରଦର୍ଶନ କରିବା ସହିତ ବିକ୍ରୟ କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସେ ପାଆନ୍ତି। ଗତ 2 ଦିନ ଭିତରେ ଯଦିଓ ବହୁତ ଗୁଡ଼ିଏ ବେପାର ହେଇନାହିଁ, କିନ୍ତୁ କୌଣସି କମ୍ ବେପାର ମଧ୍ୟ ହେଇନାହିଁ, ଯାହା ମୁଁ ବୁଝୁଥିଲି। ମୁଁ ଆଶା କରୁଛି 23 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ମେଳା ରହିଛି, 65ଟି ଷ୍ଟଲ୍ ରହିଛି, ଏ 65ଟି ଷ୍ଟଲ୍ରେ ଖଦି ଏବଂ ଗ୍ରାମ ଉଦ୍ୟୋଗୀମାନେ ତାଙ୍କର ପ୍ରଡ଼କ୍ଟକୁ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବା ସହିତ ଅତି କମ୍ରେ 3 କୋଟି ଟଙ୍କାର ବିଜନେସ୍ ହେଇପାରିବ ବୋଲି ମୁଁ ଆଶା କରୁଛି।
ନାଇଁ, ଦେଖନ୍ତୁ, ଖଦି ଏକ ବସ୍ତ୍ର ନୁହେଁ, ଏକ ବିଚାରଧାରା, ଏକ ଚିନ୍ତାଧାରା।
ପଥ ଅତିକ୍ରମ କରି ଚାଲି ଚାଲି ଯାଇ ଦ୍ୱାରକା ନଗରୀରେ ପହଞ୍ଚିଛନ୍ତି। ପ୍ରିୟ ସଖା ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କୁ ଟିକିଏ ସାକ୍ଷାତ କରିବେ।
ଆମ ଦେଶର ପରିଚୟ କହିଲେ ଭୁଲ ହେବ ନାହିଁ।
କିନ୍ତୁ ଦାରିଦ୍ର୍ୟ ବେଶଭୂଷା ପରିହିତ ସୁଦାମାଙ୍କୁ ପାଗଳ ପ୍ରତ୍ୟୟ କରି ଦ୍ୱାରକାର ରକ୍ଷୀମାନେ ତିରସ୍କାର ପୂର୍ବକ ରାଜପ୍ରସାଦ ପ୍ରବେଶରେ ବାଧା ପ୍ରଦାନ କରନ୍ତି ଏବଂ ରାଜଦାଣ୍ଡରେ ସୁଦାମା ନିଜକୁ ଧିକ୍କାର କରି କ୍ରନ୍ଦନ କରିବାକୁ ଲାଗନ୍ତି।
ଆମ ଦେଶର ଆତ୍ମା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଇଏ ହେଉଛି ଏକ ଅନନ୍ୟ ଅବଦାନ। ଏବଂ ଖଦି ଆମକୁ ସ୍ୱାବଲମ୍ବିତ କରେ, ତା ସାଙ୍ଗରେ ଆମକୁ ସ୍ୱାଭିମାନୀ ମଧ୍ୟ କରେ।
ଭକ୍ତ ଆଖିରୁ ଲୁହ ଝରିଲେ ଭଗବାନଙ୍କର ହୃଦୟ ତନ୍ତ୍ରୀରେ ଆଘାତ ଲାଗେ।
ଏବଂ ଖଦିର ବହୁତ ସ୍କୋପ୍ ଅଛି, କିନ୍ତୁ ପ୍ରଚାର ପ୍ରସାରରେ କେଉଁଠି ନା କେଉଁଠି ଆମେ ଟିକେ ପଛେଇ ଯାଇଛୁ।
ଅନ୍ତପୁରରେ ପାଟ ମହିଷୀ ଦେବୀ ରୁକ୍ମିଣୀଙ୍କ ସହ ଅବସର ବିନୋଦ ମାତ୍ରେ ପଶା ଖେଳୁଥିବା ଦ୍ୱାରକାଧୀଶ ବାଲ୍ୟବନ୍ଧୁ ପ୍ରିୟ ଭକ୍ତଙ୍କ ଆକୁଳ କ୍ରନ୍ଦନ ଜାଣିପାରନ୍ତି ଏବଂ ସାଙ୍ଗେ ସାଙ୍ଗେ ରାଜପ୍ରସାଦରୁ ବାହାରି ସୁଦାମାଙ୍କ ସମ୍ମୁଖରେ ଉପସ୍ଥିତ ହୁଅନ୍ତି ଭଗବାନ ଶ୍ରୀକୃଷ୍ଣ।
ସେଥିପାଇଁ ଆଜି ଖଦି ମେଳାରେ ଆମେ ସମସ୍ତେ ଏହି ଆଲୋଚନାରେ ଉପନୀତ ହେଲୁ ଯେ କିପରି ଭାବରେ ଖଦିକୁ ଆହୁରି ପ୍ରଚାର ପ୍ରସାର କରାଯିବ। ବିଶେଷ କରି ଯୁବପିଢ଼ି, ଉତ୍ତର ପିଢ଼ି, ତାଙ୍କର ଦାୟିତ୍ୱ ରହିଛି ଯେ ଖଦିକୁ ଗୋଟେ ଗ୍ଲୋବାଲ ବ୍ରାଣ୍ଡରେ କିପରି ଭାବରେ ପରିଣତ କରାଯିବ।
ବନ୍ଧୁତ୍ୱର ଅପୂର୍ବ ନିଦର୍ଶନ ଭକ୍ତ ଓ ଭଗବାନଙ୍କ ମହାମିଳନର ମହାର୍ଘ ପର୍ବ କୃଷ୍ଣ ସୁଦାମା ଉପାଖ୍ୟାନ ଏହି ଅଳି ଦୀକ୍ଷା ହୁଏ।
ଏବଂ ବିଶେଷ କରି ଯେଉଁ ବୁଣାକାରମାନେ ଅଛନ୍ତି, ସେମାନେ କିପରି ଭାବରେ ତାଙ୍କର ଯେଉଁ ଅସୁବିଧା ସବୁ ରହିଛି ତାକୁ କେମିତି ଦୂର କରାଯାଇପାରିବ। ସେଥିପାଇଁ OSIC ମଧ୍ୟ ଆଜି ପ୍ରସ୍ତାବ ଦେଇଛି ଯେ ଆମେ ମାର୍କେଟ ଲିଙ୍କେଜ୍ କରିବା ଏବଂ ମାର୍କେଟିଂର ଦାୟିତ୍ୱ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ବୁଣାକାରମାନଙ୍କୁ ଦେବା ପାଇଁକି ଆମେ ପ୍ରସ୍ତୁତ ଅଛୁ। ଏବଂ ତା ଛଡ଼ା ଯେଉଁ ବୁଣାକାରମାନଙ୍କ ପାଇଁ ଯେଉଁ ଉତ୍କୃଷ୍ଟ ମାନର ଯେଉଁ ଇକ୍ୱିପମେଣ୍ଟସ୍ ଦରକାର, ତାକୁ ମଧ୍ୟ OSIC ଯୋଗାଇ ଦେବ ବୋଲି ଆଜି ଏଇ ସଭାରେ ମୁଁ ମୋର ପ୍ରସ୍ତାବ ମଧ୍ୟ ଦେଇଛି।
ମୋ ନାଁ ପୂନମ ମିଶ୍ର। ମୁଁ ଏଇ ପାଖରେ ଜଷ୍ଟ ଯାଉଥିଲି, ତ ମୁଁ ଦେଖିଲି ଏଇଠି ଗୋଟେ ମେଳା ଲାଗିଛି, ତ ସେଥିପାଇଁ ଆମେ ଗୋଟେ ଭିଜିଟ୍ ପାଇଁ ପଳେଇ ଆସିଲୁ। ତ ଯେଉଁ ଜିନିଷଟା ଆମର ଓଡ଼ିଶାରେ ଲୁଚି ଯାଉଥିଲା, ସେଟାକୁ ଆଉ ଗୋଟେ ନୂଆ ପରିଚୟ ମିଳୁଛି। ଲୋକ ଜାଣୁଛନ୍ତି, ଲୋକ ତାକୁ ବେଶୀ ଆପଣେଇ ନେଲେଣି। ଲୋକ ବେଶୀ ବର୍ତ୍ତମାନ ସମ୍ବଲପୁରୀ ହେଇଗଲା ଆପଣଙ୍କର, ଆମର ଯେଉଁଟା ଓଡ଼ିଶାର କଲଚର, ତାକୁ ଖଦି, ମାନେ ଖଦି ଜିନିଷ ଉପରେ ବେଶୀ ଟିକେ ଲୋକ ମାନେ ପସନ୍ଦ କରୁଛନ୍ତି। ସେଇଥିପାଇଁ ଏଇଟା ଗୋଟେ ନୂଆ ପ୍ରୟାସ ବୋଲି ଆମେ ଭାବୁଛୁ, ଆଉ ଲୋକ ଆକୁ ପସନ୍ଦ କରୁଛନ୍ତି। ଆମେ ବି ଦେଖିଲୁ ବହୁତ ନୂଆ ନୂଆ ଜିନିଷ, ଯେଉଁଟାକି ନୂଆ ଜିନିଷ ବଟ୍ ପୁରୁଣା ଜିନିଷକୁ ମିଶେଇକି ଆପଣ ମାନେ ପାଇପାରୁଛନ୍ତି, ତ ସେଇଟା ଆମ ପାଇଁ ଗୋଟେ ବହୁତ ଭଲ ଗର୍ବର ବିଷୟ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ସାଲେପୁରରୁ ଆସିଛି।
ଆପଣ ସାଲେପୁର
ଆମର ଫ୍ୟାକ୍ଟ୍ରି ହେଉଛି ସୋନି ଡିଜିଟାଲ ପ୍ରିଣ୍ଟିଂ। ଓଡ଼ିଶାରେ ମୁଁ ଦେଖିଲି ବହୁତ ଜଏଣ୍ଟ କାଚ ବିକ୍ରି ହେଉଛି, ସବୁ ଯୋଡ଼ା କାଚ। ତ ମୁଁ ଭାବିଲି କ'ଣ ଗୋଟେ କଲେ ଆମର ଗୋଟେ ଚାଲିବ, ଗୋଟେ ମାନେ ସିଙ୍ଗଲ ଗୋଟେ ମାନେ କ୍ୱାଲିଟି ରହିବ, ଭଲ କିଛି ସବୁ କିଛି ରହିବ। ଯେହେତୁ ମୁଁ ଗୋଟେ କାଚରେ ଗୋଟେ ବହୁତ ଏଠି ଲସ୍ ଖାଇଲି ଷ୍ଟାର୍ଟିଂ। ତାପରେ ଗୋଟେ ମୁଁ ଆମ ଭାଇ, ଆମ ପୁତୁରା ସବୁ ଫରେନ୍ରେ ରହୁଛନ୍ତି, ଡିଜିଟାଲ କାଚ କଲର୍ ସବୁ ମିକ୍ସିଂ। ଦେନ୍ ସେ ଆସି ମୋତେ ଫର୍ମୁଲା ଦେଲେ, ଯେହେତୁ କି ମୁଁ ସେଥିରେ ସକ୍ସେସଫୁଲ୍ ହେଇଗଲି।
କାଚର ଜିନିଷଟି ତିଆରି କରିବା ପାଇଁ ଆପଣଙ୍କୁ କେତେ ଖର୍ଚ୍ଚ ହୁଏ?
ଆମର ଖର୍ଚ୍ଚ ହୁଏ ମିନିମମ୍ କାଚର ଯାହା ରେଟ୍ଟା ରହୁଛି ମାର୍କେଟରେ ସେଇଆ ରହିଛି ମାର୍କେଟରେ। ଆଉ ପ୍ରିଣ୍ଟିଂ ଚାର୍ଜ ଆମର ସବୁ ସ୍କୋୟାର ଫୁଟ ହିସାବରେ ରହୁଛି, ଡିଜାଇନ୍ ଉପରେ ଅଛି ସାର୍। ଆମର ଡାଇନିଂର ଡିଜାଇନ୍ ଉପରେ ଆମେ ଯଦି ପ୍ରିଣ୍ଟିଂ କରିବୁ 90 ଟଙ୍କା 100 ଟଙ୍କା ସ୍କୋୟାର ଫୁଟ ଆସିବ। ଯଦି ଆମେ ଠାକୁରଙ୍କ କିଛି ଫଟୋ କରିବୁ ଏମାନଙ୍କର, ଯେହେତୁ ସେଥିରେ 150 ଟଙ୍କା ବି ପଡ଼େ, 120 ଟଙ୍କା ବି ସ୍କୋୟାର ଫୁଟ ଆସେ। ଆଉ ତାପରେ ଗୋଟେ ନୂଆ ଜିନିଷ ଆମେ ୟାକୁ ଲଞ୍ଚ କରିଛୁ, ଏବେ ନୂଆ ହେଇଗଲା। ଦେନ୍ ଗୋଟାଏ କାଚ ଅଛି, ସିଙ୍ଗଲ କାଚଟା ଅଛି। ସେ ସିଙ୍ଗଲ କାଚରେ ଆପଣ ଏ ଡିଜାଇନ୍ ବି ପାଇପାରିବେ, ଆଉ ଗୋଟେ ଏପଟେ ବି ଗୋଟେ ଡିଜାଇନ୍ ଗୋଟେ ପାଇପାରିବେ ଗୋଟେ ସିଙ୍ଗଲ କାଚରେ। ଏଇଟା ଫାଷ୍ଟ ଲଞ୍ଚ ହେଇଛି, ଏଇଟା ଏଠି ଆଗେ ଏଇଟା କେହି କରିନଥିଲେ।
ଦର୍ଶକ ବନ୍ଧୁ, ରାଜଧାନୀରେ ପଡ଼ିଛି ଓଡ଼ିଶା ଖଦି ମେଳା। ଆଉ ଏ ଖଦି ମେଳାରେ ମଧ୍ୟ ପଡ଼ିଛି କନ୍ଧମାଳର ହଳଦୀ। ଆପଣମାନେ ଘରେ ବ୍ୟବହାର କରୁଥିବେ ସେଇ ନୈତ୍ୟ ଆବଶ୍ୟକୀୟ ସାମଗ୍ରୀ ହଳଦୀ।
ଇଏ ହେଉଛି ସେଇ ହଳଦୀର ଭଣ୍ଡାର, ଯେଉଁଠିକି ଅରିଜିନାଲ ହଳଦୀ ଆପଣ ଯଦି ମେଳାକୁ ଆସୁଛନ୍ତି ଆଉ ଅରିଜିନାଲ ହଳଦୀ କିଣିବାକୁ ଚାହିଁବେ, ଏ ହେଉଛି ସେଇ ଜାଗା ଯେଉଁଟାକି କନ୍ଧମାଳର ଅରିଜିନାଲ ହଳଦୀ ଏଠି କେମିତି ପ୍ରସ୍ତୁତ ହୁଏ ଆମେ ସିଧାସଳଖ ଆଲୋଚନା କରିବା। ଅଛନ୍ତି ଏଇ ବ୍ୟବସାୟୀ ଆମର ଯିଏ ଅଛନ୍ତି ଭାଇ, ତାଙ୍କ ପରିଚୟ ନେବା। ଭାଇ, ଟିକେ ପରିଚୟ ଆପଣଙ୍କର।
ମୋ ନାଁ ହେଉଛି ପ୍ରହ୍ଲାଦ ଖମାରୀ। ଜଗନ୍ନାଥ ଅଟା ମସଲା କଳର ମୁଁ ନିଜେ ପ୍ରୋପାଇଟର। ଆଉ ଏଇ ହଳଦୀଟାକୁ ଆମେ ଉତ୍ପାଦନ କରୁ ଆମ ନିଜସ୍ୱ ଉଦ୍ୟମରେ କନ୍ଧମାଳ ଦାରିଙ୍ଗବାଡ଼ିରୁ। ଏଥିରେ ଅନେକ ଦ୍ରବ୍ୟଗୁଣ ଥାଏ ଏବଂ ମେମ୍ବ୍ରେନ୍, କିଡ଼ନୀ, ହୃଦଯନ୍ତ୍ର, ପାକସ୍ଥଳୀ ସୁଦୃଢ଼ କଲା ଭଳିଆ ଅନେକ ଦୁଃସାଧ୍ୟ ରୋଗକୁ ମଧ୍ୟ, ଚର୍ମ ରୋଗକୁ ନଷ୍ଟ କରିଥାଏ ଏ ହଳଦୀ। ଆଉ ଅତ୍ୟନ୍ତ ଶୁଦ୍ଧ ପବିତ୍ର ଭାବରେ ୟାକୁ କରାଯାଏ। ସମସ୍ତେ ଆସିଲେ ଟିକେ ଭଲ ଜିନିଷ ବ୍ୟବହାର କଲେ ଭଲ ଜାଣିପାରିବେ। ଆଉ ଆମର ନୟାଗଡ଼ର, ଓଡ଼ିଶାର ପ୍ରସିଦ୍ଧ ହେଉଛି ଇକିରି ମୁଗ ଡାଲି, ଏଇଠାରେ ମିଳେ, ପ୍ରାୟ ଭୁବନେଶ୍ୱର ସମସ୍ତ ଲୋକ ଜାଣନ୍ତି। ଆଉ ଦାରିଙ୍ଗବାଡ଼ି ପ୍ରକୃତ ହଳଦୀର ମୂଲ୍ୟ, ପ୍ରକୃତ ହଳଦୀର ଯେଉଁ ଦ୍ରବ୍ୟ ଗୁଣ ଥାଏ, ତାକୁ ମଧ୍ୟ ଲୋକମାନେ ବେଶୀ କିଛି ଜାଣିପାରନ୍ତିନି। ଆମେ ମଧ୍ୟ ସେ ଅନୁସାରେ ବ୍ୟାନରରେ ଲେଖିଛୁ ଏବଂ ଯେଉଁ ହଳଦୀ ବ୍ୟବହାର କଲେ ଆପଣ ବିଭିନ୍ନ ମାରାତ୍ମକ ରୋଗରୁ ଉପଶମ ପାଇବେ, ତାହା ମଧ୍ୟ ଆମେ ଲେଖୁଛୁ। ଏବଂ ବହୁତ ଲୋକଙ୍କୁ ଏଠୁ ପ୍ରାୟ 3-4 ହଜାର ଲୋକଙ୍କୁ ମଧ୍ୟ ମୁଁ ପ୍ରାୟ ଦେଇ।